ଆପଣ ଦେହରେ କରୁଥିବା ଟାଟୁ କେତେ ସେଫ୍, ଏକଥା ଏବେ ଏଥିପାଇଁ ପ୍ରଶ୍ନ ଉଠୁଛି, କାହିଁକି ନା ୟୁପିରେ ଦୁଇ ଜଣ ବ୍ୟକ୍ତି ଟାଟୁ କରିବା ପରେ HIV positive ହୋଇଥିବା ଜଣାପଡ଼ୁଛି। ତ ଏ ସମ୍ପର୍କରେ କ'ଣ କ'ଣ କାରଣ ରହୁଛି ଆଉ ଏହା କେତେ ସେଫ୍, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ଫେମସ୍ ଟାଟୁ ଆର୍ଟିଷ୍ଟ ଓମ୍ ଆଚାର୍ଯ୍ୟ। ଓମ୍ ବାବୁ, ପ୍ରଥମେ ଓଟିଭିକୁ ସ୍ୱାଗତ। ଯେ ବର୍ତ୍ତମାନ ମୁଁ ଯେଉଁ କଥା କହୁଥିଲି ଯେ ଏବେ ଗୋଟେ ସାଧାରଣ ପ୍ରଶ୍ନ ଉଠିଲାଣି, ଆମେ ଯେଉଁ ଦେହରେ ଟାଟୁ କରୁଛନ୍ତି ଏଗୁଡ଼ା କେତେ ସେଫ୍? କାହିଁକିନା ମୁଁ ଯେମିତି କହୁଥିଲି, ଜଣେ 20 ବର୍ଷ, ୟୁପିରେ ଜଣେ 20 ବର୍ଷର ବାଳକ ଟାଟୁ କରିବା ପରେ HIV positive ଜଣାପଡ଼ିଛନ୍ତି। ସେଭଳି ଜଣେ 25 ବର୍ଷୀୟ ମହିଳା ମଧ୍ୟ ଟାଟୁ କରିବା ପରେ HIV positive ଜଣାପଡ଼ିଛନ୍ତି। ତ ଆମେ କେତେ safe?
Okay, first of all ତ ମୁଁ କହିବି, ଦେଖନ୍ତୁ, କେଉଁ ବି ଇଣ୍ଡଷ୍ଟ୍ରି ଆପଣ ଦେଖିଦିଅନ୍ତୁ, it is not only about tattoos. ଆପଣ ବାର୍ବର ସପ୍ ନିଅନ୍ତୁ, ସ୍ପା ଇଣ୍ଡଷ୍ଟ୍ରି ନିଅନ୍ତୁ, ବ୍ୟୁଟି ଇଣ୍ଡଷ୍ଟ୍ରି ନିଅନ୍ତୁ, ଯେଉଁ ବି ଇଣ୍ଡଷ୍ଟ୍ରି ନିଅନ୍ତୁ, ସବୁ ଇଣ୍ଡଷ୍ଟ୍ରିରେ 50% ସେଫ୍ ଅଛି, 50% ଅନସେଫ୍ ବି ଅଛି, because ସମସ୍ତେ ସବୁ ପ୍ରକାର we follow କରୁଛନ୍ତି। And tattoo, I'll say personally, ମାନେ ଆମେ ଯଦି ପ୍ରପର୍ ହାଇଜିନ୍ ପ୍ରୋସେସ୍ରେ କରିବା ତାହେଲେ it's very safe, but ଆମେ ଯଦି ମେଳାରେ କରେଇବା ଆଣ୍ଡ ଏକ୍ସପେକ୍ଟ କରିବା କି ଆମକୁ କିଛି ବି ରୋଗ ହେବନି, that is something not acceptable. ତେଣୁ ୟେସ୍, ଯଦି ଆପଣ ପ୍ରଫେସନାଲ୍ ଟାଟୁ ଷ୍ଟୁଡ଼ିଓରୁ ଟାଟୁ କରୁଛନ୍ତି, then it's 100% safe, but ଯଦି ଆପଣ ଅନପ୍ରଫେସନାଲ୍ ଜାଗାରୁ କରୁଛନ୍ତି ୟା ଫିର୍ ମେଳା ବଗେରା, ଯେଉଁଠିକି ଭେରି ଅନହାଇଜେନିକ୍ ପ୍ଲେସ୍, ଯେଉଁଠିକି ସେମାନେ ହାଇଜିନ୍ ପ୍ରୋସେସ୍ ବିଷୟରେ କିଛି ଜାଣିନାହାନ୍ତି, ସେ ଜାଗାରୁ ଆପଣ କଲେ ତ ଅବଭିୟସଲି ସେ ଜିନିଷଟା ହେବ। ଆଣ୍ଡ ଏଇ ଯେଉଁ ଜିନିଷଟା କେସ୍ଟା ବି ହେଇଛି, it's probably the same thing କି ଏଇଟା ମେଳାରେ କରେଇକି ହିଁ ତାଙ୍କୁ ହେଇଛି, not in a tattoo studio.
ଆପଣ କହୁଛନ୍ତି ଯେ ଟାଟୁ ଷ୍ଟୁଡ଼ିଓରେ କଲେ 100% ସେଫ୍। ଆପଣ କ'ଣ ଗ୍ୟାରେଣ୍ଟି ଦେଇପାରିବେ ଆପଣଙ୍କ ପାଖରେ ଯେଉଁମାନେ ଟାଟୁ କରୁଛନ୍ତି ସେମାନଙ୍କୁ ଫ୍ୟୁଚରରେ ସେମିତି କିଛି ପ୍ରୋବ୍ଲେମ୍ ହେବନି, ରୋଗ ହେବନି?
ଦେଖନ୍ତୁ, ଗ୍ୟାରେଣ୍ଟି ତ କେହି ଦେଇପାରିବେନି କୌଣସି ଜିନିଷର, ବଟ୍ ୟେସ୍, ଆମେ ଯେହେତୁ ପ୍ରପର୍ ଗୋଟେ ସର୍ଟିଫାଇଡ଼୍ କୋର୍ସ କରିକି ଆସୁଛୁ, ଆମକୁ ଗୋଟେ ଫଣ୍ଡାମେଣ୍ଟାଲ ପ୍ରୋସେସ୍ ବତା ହେଇଛି, ହାଇଜିନ୍ ପ୍ରୋସେସ୍ କେମିତି ଫଲୋ କରିବ। ଆପଣ ଯଦି ଡେଟଲର ଆଡ଼୍ ବି ଦେଖିବେ, ସେଥିରେ ଏତେ ଫେମସ୍ ବ୍ରାଣ୍ଡ, ବଟ୍ ଆଡ଼୍ରେ କ'ଣ ଲେଖୁଛି? 99.9 germs kills କରୁଛନ୍ତି, not 100%, nobody can say. But yes, ଆମକୁ ଯେଉଁ ପ୍ରୋସେସଟା ଆମକୁ ବତା ହେଇଛି, ଆମକୁ ଯିଏ ବି, because ଆମେ ଗୋଟେ ହେଲ୍ଦି ଆଟମୋସ୍ଫିୟର କ୍ରିଏଟ୍ କରିବାକୁ ଚାହୁଁଛୁ। ଆମେ ବି ଚାହୁଁଛୁ ଯେ ଲୋକ ଟାଟୁଟାକୁ ବହୁତ ପସନ୍ଦ କରନ୍ତୁ, because negative ଯେତେ ସ୍ପ୍ରେଡ୍ ହେବ, ଲୋକ ଅବଭିୟସଲି ତାକୁ ଲାଇକ୍ କରିବେନି। ଆଣ୍ଡ ଟାଟୁ ଗୋଟେ ଜିନିଷ ଯେଉଁଥିରେ କି କ୍ରସ୍ କଣ୍ଟାମିନେସନ୍ ଆପଣ ମେଣ୍ଟେନ୍ ନ କଲେ ଆପଣଙ୍କୁ HIV, hepatitis ଏଗୁଡ଼ା ହେବାର ଚାନ୍ସେସ୍ ବହୁତ ଅଧିକା। ସୋ ବେସିକ୍ ଫଲୋ ଯେଉଁଗୁଡ଼ା ଆମେ କରୁଛୁ, ଆମେ ସେଥିପାଇଁ କହିପାରୁଛୁ ଯେ ୟେସ୍, ଆମ ପାଖରେ କିଏ କରେଇକି ଗଲେ ତାଙ୍କୁ ଏସବୁ ଡିଜିଜେସ୍ ହେବାର ଚାନ୍ସେସ୍ ଲେସ୍। ବଟ୍ then ଆପଣଙ୍କ ଉପରେ ବି ଡିପେଣ୍ଡ କରୁଛି। ମୋ ଯେମିତି ଟାଟୁଟା କ'ଣ, ଟାଟୁଟା ଗୋଟେ ଘାଟେ। ଆପଣଙ୍କୁ ଘାର ଶୁଖିବା ଯେମିତି 4-5 ଦିନ ଲାଗେ, ଗୋଟେ ଟାଟୁ ଶୁଖିବାକୁ ବି 4-5 ଦିନ ଲାଗେ। ଆପଣ ସେଇ ଘାରେ ଯଦି ଯାଇକି ହେଲେ ସମୁଦ୍ର କୂଳକୁ ପଳେଇବେ, ଆପଣ ଘା କ'ଣ ହେବ? ଇନଫେକ୍ସନ୍ ହେବ। ତ same goes with the tattoo, but ଆପଣ ଯଦି ସେଇ 4-5 ଦିନ ପ୍ରିକସନ୍ କେବଳ ନେଲେ ନିଜ ଟାଟୁ ପାଇଁ, I don't think କି there will be any problem ୟାର in future also there won't be any problem as such if you get it from a professional place.
Okay, ଯେ ଆପଣ କହୁଛନ୍ତି କ୍ରସ୍ କଣ୍ଟାମିନେସନ୍ ହେଲା ପରେ HIV ଆଉ ହେପାଟାଇଟିସ୍ ହେବାର ସମ୍ଭାବନା ରହୁଛି। ଯେତେବେଳେ ସାଧାରଣ ଲୋକଟେ ଗୋଟେ ଟାଟୁ କରିବାକୁ ଯାଉଛି, ଟାଟୁ କରିବାକୁ ଚାହୁଁଛି, ସେ ସେତେବେଳେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର ଏ ସେଫ୍ଟି ଦୃଷ୍ଟିରୁ?
ଓକେ, ଦେଖନ୍ତୁ, ଆମେ ଗୋଟେ ବହୁତ ଥର ଶୁଣିଥିବା, ବହୁତ ଲୋକ ଆପଣଙ୍କୁ କହିଥିବେ ଟାଟୁ କଲେ ଆପଣ ବ୍ଲଡ଼ ଡୋନେଟ୍ କରିପାରିବେନି। ଆଣ୍ଡ ସେଇଟା 99% ଲୋକ ଆକ୍ସେପ୍ଟ କରିନେଇଛନ୍ତି ଯେ ୟେସ୍, ଟାଟୁ କଲେ ବ୍ଲଡ଼ ଡୋନେଟ୍ କରିପାରିବେନି, but it is not true. କାହିଁକି? ଆମେ ବେସିକ୍ ଜିନିଷ ଟିକେ ବୁଝିବା, କାହିଁକି ଏଇଟା ମନା କରାହେଇଛି ଯେ ଟାଟୁ କଲେ ବ୍ଲଡ଼ ଡୋନେଟ୍ କରିପାରିବେନି। Because ଆମର ଟାଟୁରେ ହଉ କିମ୍ବା ଏନି ଇଣ୍ଡଷ୍ଟ୍ରି, ଗୋଟେ କ୍ରସ୍ କଣ୍ଟାମିନେସନ୍ ଗୋଟେ ଜିନିଷ ଅଛି। ଆମେ ହେଲେ ଟାଟୁ କରୁଛେ, ସେଥିରୁ ଇଙ୍କ ବାହାରୁଛି, ପ୍ଲାଜମା ବାହାରୁଛି, ସେଇଟା ଗୋଟେ ସର୍ଫେସ୍ରେ ରହୁଛି। ଆମେ ଯଦି ତାକୁ କ୍ଲିନ୍ ନ କରିବା ତ ନେକ୍ସଟ ପର୍ସନ୍ ଯିଏ ଆସି ବସିବ ତାଙ୍କୁ ଅବଭିୟସଲି ଇନଫେକ୍ସନ୍ ଟ୍ରାନ୍ସଫର୍ ହେବ। ଆଣ୍ଡ କ୍ରସ୍ କଣ୍ଟାମିନେସନ୍ ହେଲେ ଆପଣଙ୍କୁ ହେପାଟାଇଟିସ୍ ଏଡ୍ସ ହେବାର ଚାନ୍ସେସ୍ ବହୁତ ଅଧିକା, and it takes complete one year to detect. ସେଥିପାଇଁ ଲୋକ କୁହନ୍ତି ଟାଟୁ କଲେ ଆପଣ ବ୍ଲଡ଼ ଡୋନେଟ୍ କରିପାରିବେନି। ବଟ୍ ଆପଣ ଯଦି ସିଓର, ମୁଁ ଯେଉଁଠୁ କରେଇଲି ବହୁତ ହାଇଜିନ୍ ୱେରେ କରେଇଲି, ମୋତେ ସବୁ ଜିନିଷ ଡିସ୍ପୋଜେବଲ୍ ଦେଖେଇଲେ, ମୋ ଆଖି ସାମ୍ନାରେ ପୁରା ନୂଆ ସେଟଅପ୍ ତିଆରି ହେଲା, ମୋ ଟାଟୁ ସରିଲା, ପୁରା ଏଣ୍ଟାୟାର ସେଟଅପ୍ଟାକୁ ଡିସ୍ପୋଜ୍ କରାଗଲା, ତ I feel myself safe. So ଆପଣ ଯଦି ପ୍ରପର୍ ଗୋଟେ ହାଇଜିନ୍ ଷ୍ଟୁଡ଼ିଓ, ପ୍ରଫେସନାଲ୍ ଟାଟୁ ଷ୍ଟୁଡ଼ିଓରୁ ଟାଟୁ କରେଇଲେ, ଆପଣ କାଲି ସକାଳେ ବି ଡୋନେଟ୍ କରିପାରିବେ blood. Even we donate blood, but 3 months ପରେ କଲେ ଭଲ। But yes, you can donate blood. And cross contamination ଏଇ ଜିନିଷଟା ହେଲା ଆପଣଙ୍କର ଟାଟୁ ୟୁଜ୍ କଲା, it is not only about needle କି ଆମେ ଖାଲି ନିଡ଼ିଲ୍ଟା ଚେଞ୍ଜ କରିଦେବା ସେଇଟା ହିଁ ହେଇଗଲା। ଆପଣ ହାତ ଯେଉଁ ଧରନ୍ତୁ ହାତରେ ଟାଟୁ କରୁଛନ୍ତି, ଆପଣ ହାତ ଯେଉଁଠି ରଖୁଛନ୍ତି ୟା ଆପଣଙ୍କର ୱାର୍କ ଷ୍ଟେସନ୍ ଯେଉଁ ସେଟଅପ୍, ଇଙ୍କ ଅପ୍ ହେଲା, ନିଡ଼ିଲ୍ ହେଲା, apart from machine everything we use are all disposable, ଯେଉଁଟାକି ୱାନ୍ ଟାଇମ୍ ୟୁଜ୍ ହେଲା, ଫିଙ୍ଗା ହେଇଗଲା। ତ କ୍ରସ୍ କଣ୍ଟାମିନେସନ୍ ଚାନ୍ସେସ୍ ଅବଭିୟସଲି କମିଗଲା। That's
ଆପଣ କହୁଛନ୍ତି ଯେଉଁ ହାଇଜେନିକ୍ ଯେଉଁ ପ୍ରୋସେସ୍ ରହିଛି, ତାକୁ ସମସ୍ତେ ଫଲୋ କରିବା ଦରକାର। ଯେଉଁ ନୂଆ ଟାଟୁ ଆର୍ଟିଷ୍ଟ ମାନେ ଆସୁଛନ୍ତି, ଯେ ଯଦି କିଏ ଭୁଲ କରୁଛନ୍ତି, ଆପଣ ତାଙ୍କୁ କେମିତି କ'ଣ ଫଲୋ କରିବେ, କେମିତି ସେ ଠିକ୍ ଭାବେ କରିବେ, ଯେମିତି ଏ ସେଫ୍ଟି କି କେମିତି ଜଗିବେ, ଯେମିତି ରୋଗ ହେବନି?
ଓକେ, ଆମେ ଆକ୍ଚୁଆଲି କ'ଣ କରୁ, ଆମର like the past 10 years journey ଭିତରେ ଆମେ ମଝିରେ ମଝିରେ ୱାର୍କସପ୍ସ କରୁ ଷ୍ଟୁଡ଼ିଓରେ, ଯେଉଁଠିକି ଆମେ ଟାଟୁ, ଯେଉଁମାନେ ବି ଟାଟୁ ଆର୍ଟିଷ୍ଟ କିମ୍ବା ଟାଟୁ ଆର୍ଟିଷ୍ଟ ହେବାର ଇଚ୍ଛା ରଖନ୍ତି, ତ we ask them to come down to studio. ଆମେ ତାଙ୍କୁ ଗୋଟେ ଡେମୋ ପ୍ରୋସେସ୍ ଦେଉ କି ଏଇଭଳିଆ କଲେ ଆପଣ ଏଇ ଜିନିଷରୁ ବଞ୍ଚିକି ରହିପାରିବେ। So that's how we try to educate them. And ସେ ଜିନିଷଟା ହେଲା କ'ଣ, ଆପଣ ଧରନ୍ତୁ ୱାର୍କ ଷ୍ଟେସନ୍, ଆପଣ କେତେ ନିଟ୍ ଆଣ୍ଡ କ୍ଲିନ୍ ୱେରେ ଗୋଟେ କ୍ଲାଏଣ୍ଟକୁ ଫିଲ୍ କରିପାରିବେ ଯେ ଆପଣ ଟାଟୁ କଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। That is more important. ଆପଣ ହେଲେ ଧରନ୍ତୁ ମାର୍କେଟରେ ବହୁତ ଜାଗା ଅଛି ଯେଉଁଠି ଆପଣ ଗଲେ, ଆପଣଙ୍କୁ ନିଜକୁ ତ କିଛି ଜଣା ନାହିଁ ହାଇଜିନ୍ ପ୍ରୋସେସ୍ କାହାକୁ କୁହାଯାଏ, କ'ଣ ନାହିଁ। ତ ଆପଣଙ୍କୁ ସେ ନଲେଜଟା ସେୟାର କରିବା ଦାୟିତ୍ୱ is ours. If we are not sharing those knowledge, ତାହେଲେ we are not doing justice to our industry. ତ ଆମେ କ'ଣ ଚାହୁଁ, ସବୁବେଳେ ଆମର ଯିଏ ବି କ୍ଲାଏଣ୍ଟ ଆସିଲା, ଆମେ ପୁରା A to Z process, କେମିତି ଆମେ ର୍ୟାପ୍ କଲୁ ଆମର ଆର୍ମ ରେଷ୍ଟକୁ କି ୱାର୍କ ଷ୍ଟେସନ୍ ସଜେଇଲୁ, ଡିସ୍ପୋଜେବଲ୍ ନିଡିଲ୍, ଡିସ୍ପୋଜେବଲ୍ ଗ୍ରିପ୍, ୱାୟାରକୁ କଭର୍ କରିବା ପାଇଁ ଆମର କ୍ଲିପ୍ କର୍ଡ଼ କଭର୍ ଆସୁଛି। ତ everything we use, we show them and we try to educate them so that କାଲି ସକାଳେ ସେମାନେ ଆଉ କେଉଁଠିକି ବି ଗଲେ, ଯଦି ସେ ଟାଟୁ ଆର୍ଟିଷ୍ଟ ଏସବୁ ଜିନିଷ ଫଲୋ ନ କରୁଛି, they can ask them କି ଆପଣ ଏଇଟା କାହିଁ ୟୁଜ୍ କରୁନାହାନ୍ତି। ସୋ ସେଇ ଜିନିଷଟା ଟିକେ ବାକି ଟାଟୁ ଆର୍ଟିଷ୍ଟମାନଙ୍କୁ ବୁଝିବା ବି ଦରକାର ଯେ ଆମେ ଜଣଙ୍କ skin related we are doing something, so it is very responsibility of ours କି ଆମେ କାହାକୁ ରୋଗ ନ ଦେଉ। ଆମେ ଗୋଟେ ଟାଟୁ ଖରାପ ହେଲେ ଆମେ ତାକୁ ପରେ ସଜାଡ଼ି ଦେଇପାରିବା ତା ଉପରେ କିଛି ଗୋଟେ ନୂଆ ଟାଟୁ କରିକି, ବଟ୍ ସ୍କିନ୍କୁ ଥରେ ଡିଜିଜ୍ ଗଲେ ନୋବଡି can help. ତେଣୁ ମାନେ that's the only thing I can say to the all the artist, ଯେତେ ବି ଟାଟୁ ଆର୍ଟିଷ୍ଟ ଅଛନ୍ତି, try to maintain as hygiene as possible. Health is more important than anything.
ଆଉ ଗୋଟେ କଥା ହେଲା, କ୍ରସ୍ କଣ୍ଟାମିନେସନ୍ ହେଲେ କେବଳ ହେପାଟାଇଟିସ୍ ଆଉ HIV ହେବାର ସମ୍ଭାବନା ରହୁଛି ନା ଆଉ କିଛି ବି ସ୍କିନ୍ ଡିଜିଜ୍ ଅଲଗା କିଛି ଏମିତି କିଛି ରହିଛି କି ଯେ
କିଛି ମେଜର ଏବେ ଆଉ ନାହିଁ, କାହିଁକିନା ଆପଣଙ୍କର ପ୍ରାୟ ଏବେ ଯାହା ବି ଇଙ୍କ୍ସ ଆସୁଛି, ଆଗରୁ କ'ଣ ହେଉଥିଲା, ଆମେ ନର୍ମାଲି ଗୋଟେ ନେଲ୍ ପଲିସ୍ ବି ଟ୍ରାଏ କଲେ କି କିଛି ବି ଫେସ୍ ରିଲେଟେଡ୍ ପ୍ରଡ଼କ୍ଟ ୟୁଜ୍ କଲେ, ହାତରେ କିମ୍ବା କାନ ପଛରେ ଲଗେଇକି ଦେଖୁଥିଲେ ଆମକୁ କିଛି ରିଆକ୍ସନ୍ସ ହେଉଛି ନା ନାହିଁ। ବଟ୍ ଏବେ ଯାହା ବି ଇଙ୍କ୍ସ ଆସିଲାଣି, those are all FDA approved inks. ତେଣୁ ଆମକୁ ଆଉ କାହା ଉପରେ ଟେଷ୍ଟିଂ କରିବା ଦରକାର ନାହିଁ। ଆମେ ନିଜେ ଲାଷ୍ଟ, ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଯଦି କହିବି, ମୁଁ ଲାଷ୍ଟ 10 ଇୟର୍ସ ଭିତରେ କାହାର ବି ଦେଖିନି ସ୍କିନ୍ର କିଛି ଅଦର ଇନଫେକ୍ସନ୍ସ ହେବା। But yes, hepatitis and AIDS, these are two major things ଯେଉଁଟାକି ଆପଣଙ୍କୁ ହେଲେ ତାର future result is very bad. ତେଣୁ ସେଇଟାକୁ ବଞ୍ଚେଇବା ପାଇଁ ମାନେ this two major things, we have to do all those hygiene process.
ତ ଫାଇନାଲି ଆମେ ଏଇ ଘଟଣାକୁ ଯଦି ୟୁପି ଘଟଣାକୁ ଦେଖିବା, ତାହେଲେ ବର୍ତ୍ତମାନ ସିଚୁଏସନ୍ କ'ଣ କହିବା ଯେ ଯେଉଁମାନେ ଗାଁ ଗହଳି କିମ୍ବା ଅଲଗା ମେଳାରେ କରୁଛନ୍ତି, ସେମାନଙ୍କୁ ରୋଗ ହେବାର କାରଣ ସମ୍ଭାବନା ରହିଛି। ଯଦି ଆପଣ ଏକ୍ସପିରିଏନ୍ସ ଗୋଟେ ଟାଟୁ ଆର୍ଟିଷ୍ଟ ପାଖରେ କରିବେ, ଯଦି ହାଇଜେନିକ୍ ପ୍ରୋସେସ୍ ରହିବ, ତାହେଲେ କୌଣସି ରୋଗ ହେବନି। ଶେଷ ପ୍ରତିକ୍ରିୟା।
ୟେସ୍, କାହିଁକିନା ଆମେ ଆଉ ଗୋଟେ ଛୋଟ ଜିନିଷ ଏଇଠି ଦେଖିଦେବା। ଯେତେବେଳେ ଆମର ଜେଜେମା ମାନେ ଚିତା କୁଟଉଥିଲେ, ସେତେବେଳେ ତ ଏତେ ହାଇଜିନ୍ ପ୍ରୋସେସ୍ ନଥିଲା। ଆମେ ସେଇ ଗୋଟେ ନିମ୍ବ କାଠି ଆଉ ଡିବିରି କଳାକୁ ନେଇକି ବହୁତ ଜଣଙ୍କ ଦେହରେ ଚିତା କୁଟାଉଥିଲେ ସେତେବେଳେ, କାହିଁକିନା ଏତେ ପ୍ରକାର ରୋଗ ହିଁ ନଥିଲା। ଏଇଲେ ହଜାର ପ୍ରକାର ରୋଗ ଆସିଲାଣି, ଆଉ ଏଇ ରୋଗକୁ ବେସ୍ କରିକି ଟାଟୁ ପ୍ରଡ଼କ୍ଟ ଯେଉଁମାନେ ବନଉଛନ୍ତି, ସେମାନେ ସବୁ ପ୍ରକାର ପ୍ରିକସନ୍ସ ନେଇକି ସେତିକି ପ୍ରଡ଼କ୍ଟ ବନେଇଛନ୍ତି। ତ ଆମେ ଯଦି product available, then why not to use? ଆଉ ଯଦି ଗୋଟେ ପ୍ରଫେସନାଲ୍ ଷ୍ଟୁଡ଼ିଓ ୟୁଜ୍ କରୁଛି, ତ ଚାନ୍ସେସ୍ ଆର୍ ଲେସ୍ କି ଆପଣଙ୍କୁ ଇନଫେକ୍ସନ୍ ହେବ। ଆଉ ମେଳା ବେଳା ଯେଉଁଠିକି ବହୁତ ଅନହାଇଜେନିକ୍ ପ୍ଲେସ୍, ସେଠି ଆପଣ ଟାଟୁ କଲେ ହେପାଟାଇଟିସ୍ ଆଉ ଏଡ୍ସ କ'ଣ, ଆହୁରି କ'ଣ କ'ଣ ରୋଗ ହେବ, ତାର ବି କିଛି ଠିକ୍ ଠିକଣା ନାହିଁ। So better get it from a proper place.
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ସିଧାସଳଖ ଯେ ଓମ୍ ଆଚାର୍ଯ୍ୟଙ୍କ ଠାରୁ ଯେ ବର୍ତ୍ତମାନ ଟାଟୁକୁ ନେଇକି ଯେଉଁ ଟାଟୁର ସେଫ୍ଟିକି ନେଇକି ଯେଉଁ ପ୍ରଶ୍ନ ଉଠୁଛି ଯେ HIV କିମ୍ବା ହେପାଟାଇଟିସ୍ ହେବାର ସମ୍ଭାବନା ରହିଛି କି, ସେ ନେଇକି ସେ ଅଧିକ ସୂଚନା ଦେଉଥିଲେ। ଯଦି ଆପଣ କେଉଁଠିକି ଟାଟୁ କରିବାକୁ ଯାଉଛନ୍ତି, ତାହେଲେ ପ୍ରଥମେ ସେ ଯେଉଁ ଟାଟୁ ଆର୍ଟିଷ୍ଟ ବିଷୟରେ ସଚେତନ ହୁଅନ୍ତୁ, ସେ ଏକ୍ସପିରିଏନ୍ସ ହୋଇଥିବା ଦରକାର ଏବଂ ସେ ହାଇଜେନିକ୍ ସମ୍ପୂର୍ଣ୍ଣ ପ୍ରୋସେସ୍, ଟାଟୁ କରିବାର ପ୍ରୋସେସ୍ ହାଇଜେନିକ୍ କରୁଥିବା ଦରକାର ଏବଂ ପ୍ରପର୍ ଆପଣ ଯେଉଁ ପୂର୍ବରୁ ଟାଟୁ କରିବା ପରେ ସମ୍ପୂର୍ଣ୍ଣ ଭାବେ ଆପଣ ସେ ସଚେତନ ହୁଅନ୍ତୁ, ଟାଟୁ ଆର୍ଟିଷ୍ଟ ବିଷୟରେ ଜାଣନ୍ତୁ ଏବଂ ସମ୍ପୂର୍ଣ୍ଣ ପ୍ରୋସେସ୍ ହାଇଜେନିକ୍ ହେଉଛି ନା ନାହିଁ ତା ପରୀକ୍ଷା କରନ୍ତୁ ଏବଂ ଏମିତି କଲେ ଆପଣଙ୍କୁ କୌଣସି ରୋଗ ହେବାର ସମ୍ଭାବନା ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁ।